ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଭୁବନେଶ୍ୱର ଭୀମଟାଙ୍ଗି ହତ୍ୟା ମାମଲା, ଡିସିପିଙ୍କ ସୂଚନା, ପ୍ରିୟଙ୍କାକୁ ହତ୍ୟା କରିଥିବା ମାନିଛି ଅଭିଯୁକ୍ତ ଜଗନ୍ନାଥ। ଦହିବରା ପାଇଁ ବଞ୍ଚି ଯାଇଥିଲା କୁନି ପୁଅ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ତଦନ୍ତ କଲେ ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଓଆଇସି। ଏସ୍ପି କହିଲେ, ଉଭୟଙ୍କୁ ଖୁବ୍ ଶୀଘ୍ର କରାଯିବ ଜେରା। ସେପଟେ ପୁଲିସ ଜବତ କରିଥିବା କାଗଜ ସମ୍ପର୍କରେ ବିଦ୍ୟାଭାରତୀ କହିଲେ, ମନ ଖରାପ ଥିବା ସମୟରେ ଲେଖେ। ବଲାଙ୍ଗୀର ଭୁଇଁତଳାରେ ଶିକ୍ଷକଙ୍କୁ ଆକ୍ରମଣ ସନ୍ଦେହରେ ଜଣକର ଘର ଜାଳିଦେଲେ ଗାଁ ଲୋକେ। ଏନେଇ 30 ଜଣଙ୍କୁ ଅଟକ ରଖିଛି ପୁଲିସ। ସମସ୍ତଙ୍କୁ ଛାଡ଼ିଦେବା ଦାବିରେ ଆଉ ଏକ ଗୋଷ୍ଠୀର ଘେରାଉ, ଏସ୍ପି ଅଫିସରେ ଧସ୍ତାଧସ୍ତି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ବାଘଛାଲ ସ୍ମଗଲିଂର ପର୍ଦ୍ଦାଫାଶ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ପ୍ରକାଶିରା ଅଞ୍ଚଳରୁ କଲରାପତରିଆ ବାଘଛାଲ ଜବତ। ଗୋଟିଏ ଦେଶୀ ବନ୍ଧୁକ ସହ ଜଣେ ଗିରଫ। ଏପଟେ ରାଜ୍ୟରେ ଆଜି ଦିନକରେ 69 ଜଣଙ୍କର ଜୀବନ ନେଲା ମହାମାରୀ। 24 ଘଣ୍ଟାରେ 1927 ନୂଆ ଆକ୍ରାନ୍ତ ଚିହ୍ନଟ। ସେପଟେ ଆଜି ଦେଶରେ ଗୋଟିଏ ଦିନରେ 3998 ଜଣଙ୍କର ମୃତ୍ୟୁ। ମହାରାଷ୍ଟ୍ର ସରକାରଙ୍କର ସଂଶୋଧିତ ତାଲିକା ପରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଦିନକରେ 42,015 ପଜିଟିଭ୍ ଚିହ୍ନଟ। ଏବଂ ଆଜି ଇଦୁଲ ଜୁହା, ତ୍ୟାଗ ଏବଂ ବଳିଦାନର ପର୍ବ। କୋଭିଡ ଗାଇଡଲାଇନରେ ନମାଜ ପାଠ, ଘରେ ରହି ପର୍ବ ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମାତ୍ର 37 ସେକେଣ୍ଡରେ ତିନୋଟି ପୁଲ, ଯାହାର ଉଚ୍ଚତା 27 ଫୁଟ, ଏହା ଉପରେ ଚଢ଼ି 5 ବର୍ଷରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ଅଖ୍ୟାତପଲ୍ଲୀ ଗାଁର ଚିଲୁଗୁଡ଼ାର ସୌର୍ୟ ସିଂ। 3 ବର୍ଷ ବୟସରୁ ସେ ଏହି ଅଭ୍ୟାସ ଆରମ୍ଭ କରି ଆସିଛନ୍ତି। ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ରାଜରାଜେଶ୍ୱର ବେଶ। ରଥ ଉପରେ ମହଣ ମହଣ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥର ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ସୁନାବେଶ। ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅପଡେଟେଡ୍ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।